ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଲଗାଇଛନ୍ତି ଗହଳି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମାନସ କାମନା ପୂରଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ମନ୍ଦିରକୁ ଯାଇଥାନ୍ତି। ଦ୍ୱିତୀୟ ସୋମବାର ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର। ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଆଜି ସକାଳୁ ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲାଯାଇଥିଲା। କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲବମ୍ ହରହର ବମ୍ ଧ୍ୱନିରେ ପୀଠ ଚଳଚଞ୍ଚଳ। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱରଙ୍କ ନାଁ ପ୍ରସିଦ୍ଧ ଏବଂ ବିଶ୍ୱାସ ରହିଛି, ମାନସିକ କଲେ ମାନସିକ ପୂରଣ ହୋଇଥାଏ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୁଲିସ ଫୋର୍ସ, ଅଗ୍ନିଶମ ବିଭାଗର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ଅବସରରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର। ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ସେହିପରି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆରଡ଼ି ଧାମ ଚଳଚଞ୍ଚଳ ହୋଇଉଠିଛି। ଗେରୁଆମୟ ହୋଇଉଠିଛି ସମଗ୍ର ଶୈବପୀଠ। ମହାଦେବଙ୍କୁ ଜଳଲାଗି ପାଇଁ ଆରଡ଼ିରେ ପ୍ରାୟ 60,000ରୁ ଅଧିକ କାଉଡ଼ିଆଙ୍କର ଭିଡ଼ ଜମିଛି। ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ବାଲେଶ୍ୱର, ବିହାର ଓ ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ କାଉଡ଼ିଆ ଏଠାକୁ ଆସୁଛନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3ଟି ନଦୀଘାଟରେ ପୋଲିସ ମୁତୟନ କରାଯାଇଛି। ଷୋଡ଼ଶ ଉପଚାର ପୂଜା ପରେ ଭୋର 3ଟାରୁ ଜଳଲାଗି ଆରମ୍ଭ ହୋଇଛି।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ଶୈବପୀଠ ଆରଡ଼ି ଧାମ। ଆଉ ସବୁଆଡ଼େ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ଶୈବପୀଠ। ଯୁଆଡ଼େ ଦେଖିବ ଗେରୁଆ ଗେରୁଆ ଲାଗୁଛି। ଯଦି ଦେଖିବ ରାତି 3ଟାରୁ ପୁରା କାଉଡ଼ ଲକ୍ଷ୍ୟ କରି ଏଠାରେ ଜଳାଭିଷେକ କରାଯାଉଛି। ସିଧାସଳଖ କଥା ହେବା ସେବାୟତଠାରୁ। ସାର୍, କ'ଣ କହିବେ, କେତେ ଲୋକ ହୋଇଛନ୍ତି ଏଠି?
ଲକ୍ଷାଧିକ ଉପରେ ଲୋକ ହେଇଛନ୍ତି। ଏଥର ସରକାର ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନରୁ ବ୍ୟବସ୍ଥା କରାଯାଇଛି, ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯାଇଛି। କାଲି ଦିନ 12ଟା ଠାରୁ ଏପଟେ ପାଣି ଢଳା ଚାଲିଛି। ଦେଖନ୍ତୁ, ଆମର ଲାଇନ୍ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଏବଂ ଏ ଶାନ୍ତି ଶୃଙ୍ଖଳା ପାଇଁ ଏଥର ଭକ୍ତମାନଙ୍କର ସହଯୋଗ କାମନା କରୁଛୁ ଏବଂ ଆସନ୍ତା ବର୍ଷ ଯେମିତି ସୁରୁଖୁରୁରେ ଏକାଳୀନ 20ରୁ 30 ଭକ୍ତ ପାଣି ଢାଳିବେ, ସେଥିପାଇଁ ଶ୍ରାବଣୀ ମଣ୍ଡପର ବ୍ୟବସ୍ଥା କରାଯାଇକି ପୂଜା ସେକ୍ସନ କରାଯାଇଛି।
ଲାଇନ୍ ଠିଆ ହେଲୁଣି 4ଟା ବେଳୁ।
କେତେ ବର୍ଷ ହେଲା ଆସୁଛନ୍ତି?
3 ବର୍ଷ ହେଲାଣି।
ଆସୁଛନ୍ତି, କ'ଣ ମନସା କରୁଛନ୍ତି?
କ'ଣ କରିବା, ଚାଲିଛି।
କ'ଣ କହିବେ?
ଆଜି 5 ବର୍ଷ ହେଲା ଆସୁଛି। ଆଉ ଶ୍ରାବଣ ମାସରେ ଆଖଣ୍ଡଳମଣି ବାବା ଉପରେ ପାଣି ଢାଳିଲେ ବହୁ ମାନସିକ ପୂର୍ଣ୍ଣ ହୁଏ, ଏହା ଭାବି 5 ବର୍ଷ ହେଲା ମୁଁ ଆସୁଛି ଏଠିକି।
କୋଉଠି ଆସୁଛନ୍ତି ଆପଣ?
ଭଦ୍ରକ ଧାମନଗରରୁ ଆସୁଛି।
ମା, କୋଉଠି ଆସୁଛନ୍ତି ଆପଣ?
ଧୁସୁରୀ। ଆଜ୍ଞା।
କେତେ ଲାଇନରେ ଠିଆ ହେଲେଣି?
ଛିଡ଼ା ହେଲୁଣି ଘଣ୍ଟେ।
କ'ଣ ମନସ୍କାମନା କରୁଛନ୍ତି?
ମନସ୍କାମନା ତ ଅଛି ମନ ଭିତରେ। ହଁ।
ଆଜ୍ଞା, ଆମେ କୌଶଲପୁର ଆସିଛୁ, ଟାଉନରୁ ପାଣି ନେଇକି ଆସିଛୁ।
କେତେ ବର୍ଷ ହେଲା ଆଇଲେଣି?
ଏଇ ଫାଷ୍ଟ ବର୍ଷ ଆଜ୍ଞା।
କେତେ ବାଟ ଚାଲି ଚାଲିକି ଆସିଲେ?
ତଥାପି 70 କିଲୋମିଟର ଭଳିଆ ହବ ବୋଧେ।
ହଁ, କଷ୍ଟ ହେଲାନି, କଇଁଆ ଗଲା ପର୍ଯ୍ୟନ୍ତ ଟିକେ କଷ୍ଟ ହେଲା, ସେଠି ଥକା ମାଇନୁ ଆଉ।
ଆଉ ବାବାଙ୍କୁ ଡାକି ଡାକି ଆସିଲେ?
ହଁ ଆଜ୍ଞା।
ଡାକି ଡାକି ତ?
ଆଜ୍ଞା।
କ'ଣ ମନସ୍କାମନା କରୁଛନ୍ତି ଆପଣ?
ମୋର ପୁଅଟେ ହେଲେ ମୁଁ ମାନସିକ କରିଥିଲି ପାଣି ନେଇକି ଯିବି। ମୋର ପୁଅଟେ ବାବା ଦେଇଛନ୍ତି, ମୁଁ ସେଥିପାଇଁ ପାଣି ନେଇକି ଆସିଛି।
ଆପଣ କୋଉଠି ଆସୁଛନ୍ତି?
ଯାଜପୁର।
ଯାଜପୁର ଅଛନ୍ତି। କେତେ ଏତେ ବାଟ ଚାଲି ଚାଲିକି ଆଇଲେ, କଷ୍ଟ ହେଲାନି?
ହଁ, କଷ୍ଟ ହେଇଛି, କୟାଁ ଗଲା ପର୍ଯ୍ୟନ୍ତ କଷ୍ଟ ହେଇଛି। ଆସିଲା ବେଳେ ବହୁତ ଖୁସିରେ ଆସିଲୁ। ଆଉ ମାନସିକ ଥିଲାବେଳେ ମାନସିକ ପୂରଣ କରିକି ଆସିଛୁ ଆଉ।
କଷ୍ଟ ହେଲେ ବାବାଙ୍କୁ ଡାକନ୍ତି?
ହଁ, ବାବାଙ୍କୁ।
କଣ କହନ୍ତି ବାବାଙ୍କୁ କହନ୍ତି?
ବାବା ମଣି ନିଅ ଟାଣି।
କହିକି ଆସନ୍ତି ନାଇଁ?
ନିଶ୍ଚୟ।
ତମେ କେତେ ଦୂର ଚାଲି ଚାଲିକି ଆସିଛ?
ପିରାହାଟ।
ବିରାଟରୁ। କେତେ ଜଣ ତମ ସାଙ୍ଗସାଥି, କେତେ ଜଣ ଆସିଛ ତମେ?
15 ଜଣ।
15 ଜଣ ଆସିଛ?
ଆଜ୍ଞା।
ଚାଲି ଚାଲିକି ଆସିଲ ବାବୁରି?
କଷ୍ଟ ହେଲା କି?
ନାଇଁ ନାଇଁ, କଷ୍ଟ ବାବାଙ୍କ ଇଏ ଅଛି ନା, କଷ୍ଟ ହେଲା।
କଷ୍ଟ ହେଲାନି? ଯଦି ଦେଖିବା, ପୁରା ଲମ୍ବା ଧାଡ଼ି ଲାଗିଛି। ଦେଖିବେ ପୁରା ହର ହର ମହାଦେବ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଶୈବପୀଠ। ଏବଂ ସମସ୍ତଙ୍କର ଗୋଟିଏ କଥା, ଯେତେ କଷ୍ଟ ହେଲେ ମଧ୍ୟ ବାବାଙ୍କ ନାଁ ଡାକିଲେ, ବାବା ମାନେ ନେ ଟାଣି ଡାକିଲେ ସେମାନଙ୍କର ସବୁ ଚଲାପଟ ଆଲାଳେ ଯେଉଁ କଷ୍ଟ ଲାଘବ ହୋଇଥାଏ। ତେବେ ସମସ୍ତ ନିଜ ନିଜର ମନସ୍କାମନା ପୂରଣ କରିବା ଏଠିକି ଆସୁଛନ୍ତି। ତେବେ ଦେଖାଯାଉ, ଆଜି ତ ମାତ୍ର ଯେଉଁ ସକାଳର ପ୍ରଥମ ପହର ହେଲା, ତେବେ ଦ୍ୱିତୀୟ ପହର, ତୃତୀୟ ପହର କେତେ ଶ୍ରଦ୍ଧାଳୁ ହେବେ ତାହା ମଧ୍ୟ ଅନୁମାନ କରିବା କଷ୍ଟକର, କାରଣ ଏବେଠୁ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି। ରାତି 3ଟାରୁ ଜଳାଭିଷେକ କରାଯାଉଛି। ତେବେ ଦେଖାଯାଉ ଆଗାମୀ ସମୟରେ ଏହାର ରୂପରେ କ'ଣ ହେବ। ଭଦ୍ରକ ଆରଡ଼ି ପୀଠରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ଗୁପ୍ତେଶ୍ୱରରେ ଜଳ ଲାଗି ନେଇ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। କେବଳ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ଆନ୍ଧ୍ର ଓ ଛତିଶଗଡ଼ରୁ କାଉଡ଼ିଆମାନେ ଜଳ ଲାଗି ନେଇ ଭିଡ଼ ଜମାଇଛନ୍ତି। କଥାରେ ଅଛି, ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂରଣ ହୋଇଥାଏ।
ଗୁପ୍ତେଶ୍ୱର ମନ୍ଦିର ପଛପଟେ ଗୋଟେ ନଈ ଯାଉଛି, ସେଠାରେ ଶ୍ରଦ୍ଧାଳୁ, ବହୁତ ଶ୍ରଦ୍ଧାଳୁ ମାନେ ସେଠାରେ ପାଣି ବୁଡ଼ାନ୍ତି। ଆଉ ଦୂରରେ ମଧ୍ୟ ଗୋଟେ ଅଛି ପାଣିର ଗୋଟେ ନାଳ ଭଳିଆ, ସେଥିରେ ପାଣି ମଧ୍ୟ ଆଣିକି ଚାଲି ଚାଲି ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସନ୍ତି। ଆମେ କିନ୍ତୁ ଏଇ ପାଖରେ ଯେଉଁ ନାଳ ଯାଇଛି, ସେଥିରେ ଆମେ ପାଣି ବୁଡ଼େଇବୁ।
ଶ୍ରାବଣ ମାସରେ ଜଳଧାରା ଶିବଙ୍କୁ ମହତ୍ଵ ରହିଛି, ଯାହାକି ଶ୍ରାବଣ ମାସରେ ଅନେକ ପଟୁ ମାନେ ବାହାର ଓଡ଼ିଶା ଛାଡ଼ିକି ଟିକେ ବାହାରେ ଏଇଠି ଜଳଧାର, ସେଇଠି ଯେମିତି ଆମର ଶିବରାତ୍ରି ମାସ ପାଳନ୍ତି, ସେମିତି ଶ୍ରାବଣ ମାସ ମଧ୍ୟ ପାଳନ୍ତି ଲୋକ।
ସରିଲା ମହାପ୍ରଭୁଙ୍କର ଘୋଷଯାତ୍ରା, କିନ୍ତୁ ଏବେ ତାଙ୍କର ଜଣେ ସେବାୟତ ଖୁବ୍ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର ଫଟୋ, ଯେଉଁଥିରେ ସେ ନଜର ଆସୁଛନ୍ତି ପୁରାପୁରି ଅଲଗା ଅନ୍ଦାଜରେ, ଯାହାକୁ ଦେଖିବା ପରେ ଲୋକେ ତାଙ୍କ ନାଁ ଦେଇଛନ୍ତି ବାହୁବଳୀ ସେବାୟତ।
ସୋସିଆଲ ମିଡିଆରେ ସେ ଖୁବ୍ ପପୁଲାର। ନିଜ ଫିଟ୍ ବଡିକୁ ନେଇ ଏବେ ସବୁଠି ଚର୍ଚ୍ଚାରେ। ଏ ହେଉଛନ୍ତି ମହାପ୍ରଭୁଙ୍କ ବାହୁବଳୀ ସେବାୟତ। ସରିଛି ମହାପ୍ରଭୁଙ୍କ ଘୋଷଯାତ୍ରା, ହେଲେ ତାଙ୍କର ଜଣେ ସେବାୟତ ଏବେ ଖୁବ୍ ଚର୍ଚ୍ଚାରେ। ଠିକ୍ ଯେମିତି ଜଗତର ନାଥ ଜଗନ୍ନାଥ ସବୁଠି ପ୍ରସିଦ୍ଧ, ତାଙ୍କର ସେବା କରୁଥିବା ସେବାୟତ ମଧ୍ୟ ସେତିକି ଚର୍ଚ୍ଚାରେ। କାରଣ କ'ଣ, ଆସନ୍ତୁ ଜାଣିବା। ଏ ହେଉଛନ୍ତି ମହାପ୍ରଭୁଙ୍କ ସେବାୟତ ଅନିଲ ଗଛିକା, ଯିଏକି ତାଙ୍କ ଫିଟ୍ ବଡିକୁ ନେଇ ପାଲଟି ଯାଇଛନ୍ତି ସମସ୍ତଙ୍କ ଆକର୍ଷଣ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ତାଙ୍କର ଫଟୋକୁ କେହି ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେଲା। ବାସ୍, ତା ପରଠୁ ସେ ପାଲଟି ଯାଇଛନ୍ତି ବାହୁବଳୀ ସେବାୟତ। ମହାପ୍ରଭୁଙ୍କ ସେବା ପରେ ଯେଉଁ ସମୟ ମିଳେ ତାକୁ ଜିମ୍ରେ କାଟନ୍ତି ଅନିଲ। ଭାଇ ଦାମୋଦର ଗଛିକାର ଇଷ୍ଟର୍ଣ୍ଣ ଇଣ୍ଡିଆ ଚାମ୍ପିୟନ ହେବା ପରେ ଅନିଲ ମଧ୍ୟ ବଡି ବିଲ୍ଡିଂ ପ୍ରତି ଧ୍ୟାନ ଦେଲେ। ଏହା ଭିତରେ 3 ବର୍ଷ ଲଗାତାର ମିଷ୍ଟର ଇଣ୍ଡିଆ ଓ 2014ରେ ମିଷ୍ଟର ୱାର୍ଲଡ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ପାଇଛନ୍ତି ଅନିଲ। ଆଗକୁ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ହାସଲ କରିବା ତାଙ୍କ ଲକ୍ଷ୍ୟ।
ଯାଉ ମହାପ୍ରଭୁଙ୍କ ମୋ ଉପରେ କୃପା ପଡ଼ିଲା ଏତେ ଦିନ ପରେ ଯେ ମୁଁ ଆଜି ଏଇ ଲେବୁଲରେ ପହଞ୍ଚିଲି, ଲୋକ ଆଜି ମୋତେ ଚିହ୍ନି ପାରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ତ ମନ୍ଦିରର ସେବା ବାଦେ ଆମକୁ ଯେତେବେଳେ ସମୟ ମିଳେ, ଆମକୁ ସକାଳେ ଆଜି ଯଦି ଉପରଓଳି ଅଛି ଆମେ ସକାଳ ଓଳି ଆସୁ, ସକାଳ ଓଳି ଥିଲେ ଉପରଓଳି ଆସୁ। କେବେ ଆମର ପରିଶ୍ରମ କେବେ ବନ୍ଦ ହୁଏନି। ମୋର ଆହୁରି କ୍ୟାରିୟର ଅଛି, ମୁଁ ଆଉ 10 ବର୍ଷ ବି ଖେଳିବି। ଯେଉଁ ପର୍ଯ୍ୟନ୍ତ ମୋ ଘରର ସପୋର୍ଟ ଅଛି ମୁଁ ସେ ପର୍ଯ୍ୟନ୍ତ ଆଜ୍ଞା ଖେଳିବି, ମୋର କିଛି ଇଏ ନାହିଁ।
କେବଳ ଅନିଲ ନୁହନ୍ତି, ପଙ୍କଜ ପ୍ରତିହାରୀ ମଧ୍ୟ ନିଜ ଫିଟ୍ ଶରୀର ପାଇଁ ଜିତି ସାରିଛନ୍ତି ଅନେକ ପୁରସ୍କାର। Mister Odisha, junior mister India, East India ଓ ସିନିୟର ଇଣ୍ଡିଆ ଆଦି ଟାଇଟଲ ହାସଲ କରିଛନ୍ତି ମହାଲକ୍ଷ୍ମୀଙ୍କ ସେବକ ପଙ୍କଜ। ଯାହା ବି ସମ୍ମାନ ମିଳିଛି ସେଥିପାଇଁ ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମିଳିଥିବା କହିଛନ୍ତି ପଙ୍କଜ।
ଗୋଟେ ସେବା କରି ଆସି ବଡି ବିଲ୍ଡିଂ କରିବା, ଖାଇବା ପିଇବାରେ ଏପଟ ସେପଟ ରହିବା, ପ୍ରଭୁଙ୍କ ପାଖରେ ଏନଗେଜ୍ ରହିବା, ଏଇ ପ୍ରଭୁଙ୍କ ଆଶୀର୍ବାଦ। ସବୁ ସେବାୟତଙ୍କର ଉପରେ ଯେଉଁ ଦେହ ଦେଖୁଛନ୍ତି ସବୁ ପ୍ରଭୁଙ୍କ ଆଶୀର୍ବାଦ। ସିଲେକ୍ଟେଡ଼ ହେଉଛନ୍ତି ମିଷ୍ଟର ଏସିଆ, ମିଷ୍ଟର ୱାର୍ଲଡ ପାଇଁ, ତାଙ୍କୁ ଆର ବର୍ଷ ପାଇଁ ଦିଆଯାଉ, ନୁହଁ ଯେ ଖାଲି ଯିବା ଆସିବା ଦେଇଦେଲେ, ଟ୍ରେନ୍ ଟିକେଟ୍ ଦେଇଦେଲେ ଦେହ ହେଇଯିବ, ତା ତ ନୁହଁ ନା। ତ ତାଙ୍କୁ ଦିଆଯାଉ, ପ୍ରଶ୍ନ ଦିଆଯାଉ। ଏତେଟା କମ୍ପାନୀ ଅଛି ଓଡ଼ିଶାରେ, ବହୁତ ପ୍ରକାର କମ୍ପାନୀ ଅଛି, ତ ଗଭର୍ଣ୍ଣମେଣ୍ଟ ଚାହିଁଲେ କେଉଁଠି କାହା ରଖିଦିଅନ୍ତା।
ମହାପ୍ରଭୁଙ୍କ ସେବା ସହ ନିୟମିତ ଜିମ୍ ଯାଉଛନ୍ତି ଏହି ଦୁଇ ସେବାୟତ, ଆଉ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଖାଲି ସେତିକି ନୁହେଁ, ତାଙ୍କୁ ଦେଖି ଅନ୍ୟ କିଛି ଯୁବ ସେବାୟତ ମଧ୍ୟ ଫିଟ୍ ବଡି ପାଇଁ ଆରମ୍ଭ କରିଦେଇଛନ୍ତି ଅଭ୍ୟାସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୋମି ଗାଁରେ ଚୋରା କାଠ ବୋଝେଇ ଟ୍ରକ୍ ଅଟକାଇଲେ ଲୋକେ। ସୋମି ଗାଁଠାରୁ କୁନ୍ଦୁରା ଯିବା ରାସ୍ତା କଡ଼ରେ ଥିବା 100ରୁ ଅଧିକ ଆକାଶିଆ ଗଛ କାଟି ବିଳମ୍ବିତ ରାତିରେ ଟ୍ରକ୍ରେ ନେଉଥିବା ବେଳେ ଗ୍ରାମବାସୀ ଏକାଠି ହୋଇ ଟ୍ରକ୍କୁ ଅଟକ ରଖିଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ଏପରି କାଠ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଆସିକା, ଭଞ୍ଜନଗର ସମେତ କନ୍ଧମାଳ, ବୌଦ୍ଧ ଜିଲ୍ଲାକୁ ଆଜି ବି ନିର୍ମାଣ ହୋଇପାରିଲା ନାହିଁ ରେଳପଥ। ଏବେ ବି ଏହି ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ରାଜ୍ୟ ବାହାରକୁ ଯିବାକୁ ହେଲେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ରେଳ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ଏ ଅଞ୍ଚଳଗୁଡ଼ିକୁ ରେଳପଥ ସଂଯୋଗୀକରଣ ନିମନ୍ତେ ସରକାରୀ ସ୍ତରରେ ଉଦ୍ୟମ ହେଉନାହିଁ। ରେଳପଥ ନିର୍ମାଣ ଲାଗି ଆସିକା, ଭଞ୍ଜନଗର, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଓକିଲ ସଂଘ ଏବେ ମେଳି ବାନ୍ଧିଛି। ଏ ଦାବିକୁ ସମର୍ଥନ ଜଣାଇଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ଏନେଇ ସେ ଦିଲ୍ଲୀରେ ଉଦ୍ୟମ କରିବେ ବୋଲି କହିଛନ୍ତି।
ଚାହୁଁଛୁ ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସମ୍ବନ୍ଧ ସୁଦୃଢ଼ ହେଉ ଏବଂ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଯେଉଁଟା ବୌଦ୍ଧ ପର୍ଯ୍ୟନ୍ତ ବୌଦ୍ଧ ଦେଇଯିବ, କିନ୍ତୁ ସେଇଟା ଏଇ ସମସ୍ୟା ସମାଧାନ ହୋଇପାରିବନି ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ଯଦି ସଂଯୋଗ ନ ହୁଏ।
ସ୍ୱପ୍ନ ରହିଯାଇଛି। ଦେଖନ୍ତୁ, ମୁଁ ତ କହିଲି ଆଗାମୀ ଏଇ ଯେଉଁ ବହୁତ ମାନେ ଆମର ଦିନ ମଜୁରିଆ ଖଟିକିଆ ଯେଉଁମାନେ ବାହାର ଅନ୍ୟ ରାଜ୍ୟରେ ନିର୍ଭର କରୁଛନ୍ତି, ସେମାନେ ଯାତାୟାତ ପାଇଁ ଟ୍ରେନ୍ ପାଇଁ ଷ୍ଟେସନକୁ ବହୁତ ଅସୁବିଧା ହେଉଛି। ତ ନିଶ୍ଚିତ ଭାବେ ହେବା ଦରକାର।
ଆମର ଯେଉଁ ଗରିବ ଭାଇମାନେ ମାଆମାନେ କୁଆଡ଼େ ଯାଇକିରି କେଉଁ ରେଳପଥକୁ ଚାହୁଁଛନ୍ତି ଷ୍ଟେସନକୁ ଯାଇକିରି, ଏଇଟା ବହୁତ ସୁବିଧା ହେବ। ଏଇଟା କରାଯାଉ ବୋଲି ମୁଁ ସାଂସଦ ହୋଇ ମୁଁ ପାର୍ଲାମେଣ୍ଟରେ ସବୁ ଯାହା କିଛି କରିପାରିବି କହିବାକୁ ଚାହୁଁ।
ଲୋଇସିଆରେ ନବନିର୍ମିତ କୋର୍ଟ କୋଠା ଘରକୁ ଲୋକାର୍ପିତ କରିଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଓ ଶତ୍ରୁଘ୍ନ ପୂଜାରୀ। ଲୋଇସିଆ ନୂତନ ଦେୱାନୀ ଓ ଫୌଜଦାରୀ କୋଠାଟି ଅଞ୍ଚଳର ଓକିଲ ମହାକିଲମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବ ବୋଲି ଲୋଇସିଂହା ଓକିଲ ସଂଘ ସଭାପତି କହିଛନ୍ତି। ସହିତ ଲୋଇସିଂହାରେ ଏକ ସେସନ୍ସ ସର୍କିଟ କୋର୍ଟ ଖୋଲିବା ପାଇଁ ବିଚାରପତିଙ୍କ ନିକଟରେ ସଂଘ ଦାବି ଜଣାଇଛି। ଠିକ୍ ସେହିପରି ଜିଲ୍ଲା ଓକିଲ ସଂଘ ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ଓକିଲ ସଂଘ ସ୍ମାରକପତ୍ର ପ୍ରଦାନ କରିଛି। ଖୁବ୍ ଶୀଘ୍ର ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ରାଜଧାନୀ ଭୁବନେଶ୍ୱର ଏକାମ୍ର ହାଟ ଭଳି ଗଞ୍ଜାମ ହାଟ। ଜିଲ୍ଲାର ଓ ଜିଲ୍ଲା ବାହାରର କଳା ସଂସ୍କୃତି ସହିତ ପିଲାଙ୍କ ପାଇଁ ମନୋରଞ୍ଜନ ଭିତ୍ତିକ ସାମଗ୍ରୀ ଏଠାରେ ରହିବ। ମୁକ୍ତାକାଶ ରଙ୍ଗମଞ୍ଚ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ପରିକଳ୍ପନା କରାଯାଇଛି। ନିର୍ବାଚିତ ଲୋକପ୍ରତିନିଧି ଓ ପ୍ରଶାସନର ଏଭଳି ଉଦ୍ୟମକୁ ସହରବାସୀ ସ୍ୱାଗତ କରିଛନ୍ତି।
ଭୁବନେଶ୍ୱର ଏକାମ୍ର ହାଟ ଶୈଳୀରେ ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ଗଞ୍ଜାମ ହାଟ। ସହରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଥିବା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବିସ୍ତୀର୍ଣ୍ଣ ପଡ଼ିଆକୁ ଏଥିପାଇଁ ଚିହ୍ନଟ କରାଯାଇଛି। ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ତଥା ପ୍ରଚାର ପ୍ରସାର ନିମନ୍ତେ ଏଠାରେ ଗଞ୍ଜାମ ହାଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଖୋଲା ମଞ୍ଚ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟର ବିକ୍ରିବଟା ଓ କଳା ଓ ସଂସ୍କୃତିର ପ୍ରଦର୍ଶନ ମଧ୍ୟ ନିୟମିତ କରିବାକୁ ଲକ୍ଷ୍ୟ ରଖିଛି ବିଡିଏ। ଖୁବ୍ଶୀଘ୍ର ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇ କାର୍ଯ୍ୟ ଆରମ୍ଭ ହେବ।
ଦେଖନ୍ତୁ, ଆମର ଯେଉଁ ଅଛି ଗଞ୍ଜାମ ହାଟରେ ଦୋ ପାର୍ଟ ଆମର ଯେଉଁ ରହିବେ। ଫର୍ଷ୍ଟ ଗୋଟେ ଆମର କମର୍ସିଆଲ କମ୍ପ୍ଲେକ୍ସ ଆସିବେ, ଏଇ ବିଡିଏ ଥ୍ରୁରେ ଏକ୍ଜିକ୍ୟୁଟ୍ ହେଉଛି और ଆମର ଟାର୍ଗେଟ୍ ଅଛି ଅଗଷ୍ଟ ଭିତରେ ଭିତରେ ତା ଟେଣ୍ଡର ଆଉଟ୍ କରିକି और ସେପ୍ଟେମ୍ବରରେ କାର୍ଯ୍ୟ ଆରମ୍ଭ କରିବା।
ବର୍ତ୍ତମାନ ସର୍ବସାଧାରଣଙ୍କ କାମରେ କିଭଳି ଭାବେ ଲାଗିବ, ଯେହେତୁ ବ୍ରହ୍ମପୁର ସହରରେ ଓପେନ୍ ସ୍ପେସ୍ ବହୁତ କମ୍ ଅଛି, ସେ ଭିତରେ ଗଞ୍ଜାମ ହାଟ ତାକୁ ନାଁ ଦିଆଯିବ, କିନ୍ତୁ ସେଇଠି ଆପଣଙ୍କର କମର୍ସିଆଲ ଜୋନ୍ ସହିତ ଆମ୍ପି ଥିଏଟର ରହିବ, ଯେଉଁଠିକି ମିଟିଂ ଫିଟିଂ ସଭା ଓପେନ୍ ଟୁ the sky, ସେଇଠି ସଭା ସମିତି ଆମେ କରିପାରିବା, ନାଟକ ଫାଟକ ମଧ୍ୟ ସେଇଠି ମଞ୍ଚସ୍ଥ ହୋଇପାରିବ।
ବିଳମ୍ବରେ ହେଲେ ମଧ୍ୟ ବିଡିଏର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରର ବୁଦ୍ଧିଜୀବୀ। ତେବେ ଏଥିପାଇଁ ଭିତ୍ତିଭୂମି ବିକାଶର ମଧ୍ୟ ଆବଶ୍ୟକତା ରହିଥିବା ସେମାନେ ମତ ଦେଇଛନ୍ତି। ଅପରପକ୍ଷେ ଜିଲ୍ଲାର ଗ୍ରାମାଞ୍ଚଳରୁ ଉତ୍ପାଦିତ ଅନ୍ୟାନ୍ୟ ସାମଗ୍ରୀର ବିପଣନ ବ୍ୟବସ୍ଥା ରହିଲେ ତାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ଅନେକ ଥର ଅନେକ ଚିନ୍ତା କରାଯାଇଛି, କିନ୍ତୁ ଏଇ ଯେଉଁ ଚିନ୍ତା ଆପଣ ଯେଉଁ କହୁଛନ୍ତି ଏକାମ୍ର ହାଟ ଶୈଳୀରେ ଗଞ୍ଜାମ ହାଟ କରିବା ପାଇଁ, ପ୍ରକୃତରେ ଯଦି ଭାବିବାକୁ ଆମେ ଚାହିଁବା, ଏଇଟା ଗୋଟେ ଚମତ୍କାର କାର୍ଯ୍ୟକ୍ରମ।
ଆମେ ଯଦି ବାହାରୁ ଲୋକ ଆସୁଛନ୍ତି, ଆମେ ସେମାନଙ୍କୁ ବୁଲେଇ ନେବା ପାଇଁ ଏକ୍ସେପ୍ଟ ଗୋପାଳପୁର ଆମ ପାଖରେ ଆଉ କିଛି ନାହିଁ। ଏଇଟା ମଧ୍ୟ ଗୋଟେ ଜିନିଷ ଯେଉଁଟା ଆମେ ତାଙ୍କୁ ନେଇପାରିବା, ଆମର କଲଚର, ଆର୍ଟ ଆମର ଦେଖେଇ ପାରିବା। ଟୁରିଷ୍ଟ ପାଇଁ ଏଇଟା ଗୋଟେ ଏଭିନ୍ୟୁଜ୍ ମଧ୍ୟ ଖୋଲିପାରିବ।
ଏହା ପ୍ରତିଷ୍ଠା ହେଲେ ବ୍ରହ୍ମପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା ସହ ମନୋରଞ୍ଜନର ଏକ ପ୍ରମୁଖ ସ୍ଥଳ ହୋଇଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।